ଗ୍ରାମାଞ୍ଚଳରେ ରାସ୍ତାଘାଟର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଅନେକ ଯୋଜନା, ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା। ବାସ୍ତବ ଚିତ୍ର କିନ୍ତୁ ଓଲଟା। ଆଜି ବି ରାଜ୍ୟର ଅନେକ ଗାଁକୁ ରାସ୍ତା ନାହିଁ, ଯାତାୟାତ ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି ଲୋକେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହାଟମୁନିଗୁଡ଼ା ପଞ୍ଚାୟତର ପରଡ଼ିଗୁଡ଼ା ଏବଂ ସୁଙ୍କୁରୁପଡ଼ା ଗାଁରେ।
ଏ ହେଉଛି ବିଷମକଟକ ବ୍ଲକର ପରଡ଼ିଗୁଡ଼ା ଗାଁ। ଗାଁର ଲୋକସଂଖ୍ୟା 200ରୁ ଅଧିକ, କିନ୍ତୁ ଏମାନଙ୍କ ପାଇଁ ରାସ୍ତା ଖଣ୍ଡେ ନାହିଁ। ବଣ ପାହାଡ଼ ଘେରା ଜଙ୍ଗଲ ରାସ୍ତା ଏମାନଙ୍କ ଭରସା। ସ୍ଥାନୀୟ ମାଳି ଶିରିପୁରଠାରୁ ପରଡ଼ିଗୁଡ଼ା ଯିବାକୁ ବହୁ ବର୍ଷ ତଳେ ଏକ ମାଟି ରାସ୍ତା ଥିଲା, କିନ୍ତୁ ରାସ୍ତାର ଅବସ୍ଥା ଏବେ ସାଂଘାତିକ। ପାଦରେ ଚାଲି ଚାଲି ନହେଲେ ବଡ଼ କଷ୍ଟରେ ସାଇକେଲ କି ମୋଟର ସାଇକେଲ ଯିବା ସମ୍ଭବ ହେଉଛି। ଗତ ଲଗାଣ ବର୍ଷାରେ ପୋଲ ଭାଙ୍ଗିଯିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲେ ଗାଁ ଲୋକ। ପ୍ରଶାସନ ନିକଟରେ ଗୁହାରି କରି ନିରାଶ ହେବା ପରେ ଶେଷରେ ନିଜ ଉଦ୍ୟମରେ ପୋଲଟିଏ କରିଛନ୍ତି।
କିଛି ଗୋଟେ କାଠର ବ୍ୟବସ୍ଥା କରି ଗୋଟେ ବ୍ରିଜଟେ ବନେଇଛୁ। ସେଠି ବି ଖାଲି ଚାଲିବାକୁ ହବ, ସାଇକେଲ ନେବାକୁ ହବ ନାହିଁ, କିଛି ନାହିଁ, ଖାଲି ଚାଲିକି ଯାଉଛୁ ସେପଟ। ଦେହ ଖରାପ ହେଲେ ଆଜ୍ଞା ଆମେ ଏଠୁ ଗାଁ ପର୍ଯ୍ୟନ୍ତ, ଗାଁରୁ ସେ ବ୍ରିଜ ପର୍ଯ୍ୟନ୍ତ ବୋହିକି ନେବାକୁ ପଡୁଛି, ନହେଲେ କୋଉ କାହାର ଗାଡ଼ି କି କାହିଁରେ ଗୋଟେ ନଉଛୁ। ସେଠି ପାର କଲା ପରେ ଯାଇକି ଅଟୋ ସେକାନି ଆସୁଛି, ତାପରେ ଯାଇକି ସେପଟେ ଯାଉଛୁ। ଆଉ
କେତେ ବି ଆମେ ଦାବି କରୁଛୁ ଆଉ ଏ ପର୍ଯ୍ୟନ୍ତ ପୂରଣ ବି ହେଇନି ଆଜ୍ଞା। ଆମେ କଟରୁ ଭୁଇଁକି ନେଉଛୁ, ତାହେଲେ ଆମର ସାଇକେଲରେ ଚଢ଼େଇକି ନେଉଛୁ। ଆଉ ରାସ୍ତା ତ ଆଜ୍ଞା ଆପଣ ଆସିଲା ବେଳକୁ ଦେଖିଲେ ଆଉ କେମିତି ଅବସ୍ଥା ହେଉଛି। ଆଉ ବର୍ଷା ଯେତେବେଳେ ପଡ଼ୁଛି ଆଜ୍ଞା, ସେଟା ତ ବହୁତ, ସେ ବ୍ରିଜଟା ଦେଖିଲେ ଆପଣ ତ ଏବେ ଆସିଲା ବେଳକୁ ବହୁତ ଖାଦ ହେଇଯାଉଛି, ଆମେ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଇଯାଉଛି।
ପରଡ଼ିଗୁଡ଼ା ଭଳି ସମାନ ଅବସ୍ଥା ସୁଙ୍କୁରପଡ଼ା ଗାଁର। ଦୀର୍ଘ ବର୍ଷ ଧରି ବିଲହୁଡ଼ାରେ ଯିବା ଆସିବା କରୁଥିଲେ ଗାଁ ଲୋକ। ଅନେକ ଥର ଦାବି ପରେ ଗାଁରେ ଏକ ମାଟି ରାସ୍ତା ତିଆରି ହୋଇଥିଲା, ହେଲେ ନିମ୍ନମାନର କାମ ଯୋଗୁଁ ବର୍ଷାରେ ଧୋଇଯାଇଛି ରାସ୍ତା। ଏନେଇ ଗାଁ ଲୋକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ସୁରକ୍ଷା ପାଚେରୀ ସହ ମାଟି ଉଠିବା ପାଇଁ 4 ଲକ୍ଷ ବ୍ୟୟ ଅଟକଳ ହୋଇଥିଲା, ହେଲେ ଆଜି ଯାଏଁ କାମର ନାଁ ଗନ୍ଧ ନାହିଁ। ଫଳରେ ପରିସ୍ଥିତି ଯେମିତିକୁ ସେମିତି। ସେପଟେ ଖୁବ୍ ଶୀଘ୍ର ଦୁଇ ଗାଁର ସମସ୍ୟା ସମାଧାନ କରିବେ ବୋଲି କହିଛନ୍ତି ବିଡିଓ।
ଏ ବିଷୟରେ ବିଡ଼ିଓଙ୍କୁ ଜଣେଇଲୁ, ଆଉ ତହସିଲଦାରଙ୍କୁ ମଧ୍ୟ ଜଣେଇଲୁ, ଆଉ ସରପଞ୍ଚଙ୍କୁ ମଧ୍ୟ ଜଣେଇଲୁ। ତାଙ୍କେ ସବୁ ଆସିଲେ ଆଉ ଦେଖିଲେ, ଦେଖିକରି ଗାଡ଼ୱାଲ ଏଇଟା ମାଟି ପକା ରାସ୍ତା କରିବା ବୋଲିକରି କହିଲେ, ବୋର୍ଡ ବନେଇ ଦିଅ ବୋଲିକରି କହିଲେ। ଆଜି ପର୍ଯ୍ୟନ୍ତ ହେଇନାହିଁ ଆଜ୍ଞା।
ଗୋଟେ ଯେଉଁଟା ଏନ୍ଆର୍ଜିଏସ୍ କାମ ଆମେ 4 ଲକ୍ଷ ପ୍ରୋଜେକ୍ଟ ରଖିଛୁ, ଇମିଡ଼ିଏଟଲି ଆମେ କଥା ହେଇଛୁ। ଏଇଟା ବର୍ଷା ଟିକେ କମିଲାଣି, ଆମେ ଡେଫିନେଟଲି କାମଟା ଷ୍ଟାର୍ଟ କରିବୁ। ଦେଖିବୁ ଆମେ ଆକ୍ଚୁଆଲି ଆମର ଯେଉଁ ଡିଫରେଣ୍ଟ ସ୍କିମ୍ ଅଛି, ଆମେ ଚେଷ୍ଟା କରିବୁ ସେଟା ଇନକ୍ଲୁଡ଼ କରିବା ପାଇଁ, ଯଦ୍ୱାରା ଲୋକଙ୍କର ସୁବିଧା ହେବ।
ଲୋକେ ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଜଣାଉଛନ୍ତି, କିନ୍ତୁ ଅଭିଯୋଗ ପରେ ବି ପଦକ୍ଷେପ ଶୂନ। ତେବେ ଅସୁବିଧା କେଉଁଠି ରହୁଛି? କାହିଁକି ସ୍ଥାଣୁ ପାଲଟିଛି ପ୍ରଶାସନ? ଆଉ କେବେ ସୁଧୁରିବ ସୁଙ୍କୁରପଡ଼ା ପରଡ଼ିଗୁଡ଼ା ଲୋକଙ୍କ ଭାଗ୍ୟ? ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ 7।